ମୋତେ ଭୁଲ ବୁଝିଲା ତ ମା ପାଖରେ ଯଦି ମା ଯଦି ପୁଅ ନଜରରେ ଖରାପ ହେଇଯିବ, ସେଇଟା ବହୁତ ବଡ଼ ଜିନିଷ ମା ପାଇଁ। ତ ପୁଅ ଯେତେବେଳେ ମୋତେ ଆଭଏଡ଼ କଲା, କଥା ହେଲାନି। 900 ଏପିସୋଡ଼ କ୍ରସ୍ କରିଛି, ବହୁତ ହିଁ ଖୁସି ଲାଗୁଛି। ମାନେ ଆମେ ଜାଣି ବି ପାରୁନୁ ଯେ 900 ଏପିସୋଡ଼ କେମିତି ହେଇଗଲା। ବହୁତ ବହୁତ ହିଁ ଭଲ ଲାଗିଛି। ମାନେ ବର୍ଷେ ହେଲା ଆମେ ତ ଜଏନ୍ କରିଛୁ, କାହିଁକିନା ଗୋଟେ ପୁରୁଣା ଜେନେରେସନ୍ ଥିଲା, ଏବେ ନୂଆ ନୂଆ ଜେନେରେସନ୍ରେ ଆମେ ଯେତେବେଳେ ବର୍ଷେ ହେବ କଣ୍ଟିନ୍ୟୁ କରୁଛୁ। ବର୍ଷ ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆମେ ଦେଖିଛୁ, କିନ୍ତୁ ତା ଭିତରେ ଗୋଟିଏ ଜିନିଷ କନଷ୍ଟାଣ୍ଟ ରହିଛି, ସେଇଟା ହେଉଛି ଅଡ଼ିଏନ୍ସମାନଙ୍କ ଭଲ ପାଇବା। ଆଣ୍ଡ ଭଲ ପାଇବା ପାଇଁ ଆମେ ଆଜି 900 ଏପିସୋଡ଼ କମ୍ପ୍ଲିଟ୍ କରିପାରିଛୁ। ଏଇଭଳିଆ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ଆହୁରି 100 ମାନେ କରିପାରିବୁ ଏପିସୋଡ଼ କମ୍ପ୍ଲିଟ୍। ତ ବାସ୍, ବହୁତ ଖୁସି ଲାଗୁଛି ଯେ ଆମେ 900ରେ ଫାଇନାଲି ପହଞ୍ଚିଗଲୁ।
ଆଜ୍ଞା, ପ୍ରଥମ ଦର୍ଶକ ଆପଣଙ୍କୁ ଅନ୍ୟ ସିରିଏଲରେ ବି ନେଗେଟିଭ୍ କ୍ୟାରେକ୍ଟର ଦେଖିଛନ୍ତି, ଏଥିରେ ବି ନେଗେଟିଭ୍ କ୍ୟାରେକ୍ଟର କିଛି ଦିନ ଆଗରୁ ଦେଖିଛନ୍ତି, କିନ୍ତୁ ଏବେ ଟିକେ ଟିକେ ଟୁଇଷ୍ଟ ଆସୁଛି। କ'ଣ କହିବେ ଆପଣଙ୍କ କ୍ୟାରେକ୍ଟରକୁ ନେଇ?
ଟୁଇଷ୍ଟ, ମୁଁ ବି ନିଜେ ଟୁଇଷ୍ଟ ଭିତରେ ଅଛି, ମୁଁ ନିଜେ ଆକ୍ଚୁଆଲି ଜାଣିନି। ବଟ୍ କଥା ହେଉଛି ଯେ ମୁଁ ମୋ ପୁଅକୁ ବହୁତ ଭଲ ପାଏ। ମୋ ପୁଅକୁ ଯେହେତୁ ମୋ ପୁଅ ପାଇଁ ମୁଁ ସମ୍ପତ୍ତି ପଇସା ପତ୍ର ଇଏ କରିବା ପାଇଁ ଚାହୁଁଥିଲି, ବଟ୍ ଯେତେବେଳେ ପୁଅ ମୋତେ ଭୁଲ ବୁଝିଲା, ତ ମା ପାଖରେ ଯଦି ମା ଯଦି ପୁଅ ନଜରରେ ଖରାପ ହେଇଯିବ, ସେଇଟା ବହୁତ ବଡ଼ ଜିନିଷ ମା ପାଇଁ। ତ ପୁଅ ଯେତେବେଳେ ମୋତେ ଆଭଏଡ଼ କଲା, କଥା ହେଲାନି, ସେଇଟା ମୋତେ ହୁଏତ ଗିଲ୍ଟ ଫିଲ୍ ହେଲା ମୋ ଭିତରେ, ମାଆକୁ ଗୋଟେ ଗିଲ୍ଟ ଫିଲ୍ ହେଲା। ସେଥିପାଇଁକା ମୋ ପୁଅ ପାଇଁ ନିଜକୁ ଚେଞ୍ଜ କରିଛି। ତ ବାକି ଆଗକୁ କ'ଣ ଟୁଇଷ୍ଟ ଅଛି ସେଟା ମୁଁ ବି ଜାଣିନି, ସେଟା ଲୋକ ମାନେ ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିବେ। ବାକି ରାଇଟର ଯାହା ଲେଖିବେ ଆମେ ସେଇଆ ହିଁ ପ୍ଲେ କରିବୁ।
ଆପଣଙ୍କୁ କୋଉ କ୍ୟାରେକ୍ଟର ପ୍ଲେ କରିବା ଭଲ ଲାଗେ, ନେଗେଟିଭ୍ କ୍ୟାରେକ୍ଟର କି
ବୋଥ୍, କିନ୍ତୁ ମୁଁ ବେଶୀ କମ୍ଫର୍ଟେବୁଲ୍ ଥାଏ ଟିକେ ନେଗେଟିଭ୍ରେ, because ମୋତେ କେଉଁଠି ପାବନ୍ଦି ନଥାଏ ଯେ ଏଇଟା ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ନାହିଁ। ମୋ ଯାହା ମୁଁ ସେଇଟା ପ୍ରେଜେଣ୍ଟ କରିବି, ମୋ ମନକୁ ଯାହା ଆସିଲା ମୁଁ ସେଇଟା ପ୍ରେଜେଣ୍ଟ କରେ।
ରିଅଲରେ ପଜିଟିଭ ନା ଏମିତି ଟିକେ ନେଗେଟିଭ୍ ଅଛି?
ନା, ରିଏଲରେ ବହୁତ ଚୁପଚାପ, ବହୁତ ଚୁପଚାପ। ମାନେ ସମସ୍ତେ ଏଠି ଜାଣିଛନ୍ତି ଯେ ମୀରା ରହିଲେ ନ ରହିଲେ ଜଣାପଡ଼େନି, because ମାନେ ଚାରୁ ମୀରା ଯେଉଁ ନାଁଟା କହିଲି।
ରିଅଲରେ ଏତେ ଚୁପଚାପ ରିଅଲ ଲାଇଫରେ, କିନ୍ତୁ କ୍ୟାରେକ୍ଟରରେ ପଶିଲେ ଏତେ ନେଗେଟିଭିଟି ଭିତରକୁ ପଶିଯାଆନ୍ତି। ଘରେ କ'ଣ କହନ୍ତି ଆପଣଙ୍କ ଅଭିନୟ ଦେଖିକିରି?
ନାଇଁ, ଘରେ କୁହନ୍ତି ଯେ ତୁ ସେଇ ସେମିତି ଏମିତି ଯେଉଁ କ୍ୟାରେକ୍ଟର କରୁଛୁ ତୁ ସିଏ ତ ଏଠି ଘରେ ରହିଲେ ଗୋଟେ ଛୁଆ ଅଛି, ଗୋଟେ ପିଲା ଅଛି ଘରେ, ଆମେ ଜାଣିପାରୁନୁ, ତୁ ସବୁବେଳେ ତୋ ଦୁନିଆରେ। ମୁଁ ଟିକେ ନିଜକୁ ମାନେ ବହୁତ ଚୁପଚାପ ରହିବା ପାଇଁ ମୋତେ ଭଲ ଲାଗେ। ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମାନେ ଇଏ ରୁହେନି, ତ ଫରୱାର୍ଡ଼ ହେଇପାରେନି ଲୋକଙ୍କ ସାମ୍ନାରେ। ନାଇଁ, ଷ୍ଟିଲ୍ ଏବେ ବି ମୁଁ ବହୁତ ନର୍ଭସ୍ ଅଛି। ମୁଁ କଥା ହେଉଛି ସତ, କିନ୍ତୁ ମୋ ଦେହ ହାତ ସବୁ ଥରୁଛି।
ଆଉ କ୍ୟାମେରା ଫେସ୍ କଲାବେଳେ ଯେତେବେଳେ ଆକ୍ଟିଂ କରନ୍ତି ନର୍ଭସ୍
ନା, ସେତେବେଳେ ସବୁ ଭୁଲିଯାଏ, ସେତେବେଳେ ମୁଁ କ୍ୟାରେକ୍ଟରକୁ ପଳାଏ, ମୁଁ ଚାରୁ।
କ୍ୟାରେକ୍ଟର ପଶିଯାଆନ୍ତି। ଆଚ୍ଛା ଭାଇ, ଆଉ କ'ଣ? ଆଚ୍ଛା, ଦର୍ଶକଙ୍କୁ ଲାଷ୍ଟ କ'ଣ ରହିବ?
ଲାଷ୍ଟ ଏତିକି ହିଁ କହିବି ଯେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଚାରୁକୁ ମୁଁ ଜାଣିଛି ଆପଣମାନେ ବହୁତ ଗାଳି ଦେଇ ଆସିଛନ୍ତି, ବର୍ତ୍ତମାନ ବୋଧେ ଟିକେ ଗାଳିଟା କମିଥିବ ମୁଁ ଭାବୁଛି, ବଟ୍ ସେଇ ଗାଳି ଆପଣମାନେ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆମ ଖରା ଛାଇକୁ, ଆମ ଖରା ଛାଇର ପୁରା ଟିମ୍କୁ ଆଶୀର୍ବାଦର ସହିତ ଏମିତି ରଖିଥାନ୍ତୁ। ବାସ୍, ଆମର ଆଉ କିଛି ଦରକାର ନାହିଁ।
ବାହାରେ ଆପଣଙ୍କୁ କେତେବେଳେ ଦେଖିଲେ କୋଉଠି କ୍ରାଉଡ୍ ଭିତରେ କି ଆପଣଙ୍କୁ ଏମିତି କହନ୍ତି ଏଇ ନେଗେଟିଭ୍ କ୍ୟାରେକ୍ଟର ସେଇ କରୁଥିଲା?
ନାଇଁ, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଦେଖିଲେ ଟିକେ ଚିଡ଼ୁଥିଲେ, ରାଗି ଯାଉଥିଲେ, ବଟ୍ ଯେହେତୁ ଜାଣନ୍ତି, ମାନେ କ'ଣ କି ପ୍ରାୟତଃ ମୁଁ ବାହାରକୁ ଏତେ ବାହାରେନି, ଯେତେବେଳେ ବାହାରେ ମୋରି ସେଇ ସର୍କଲ୍ ଭିତରେ ହିଁ ବାହାରେ। ତ ସେମାନେ ସବୁ ଜାଣିଛନ୍ତି ଇଏ ବହୁତ ଭଲ ଝିଅଟିଏ, ମାନେ ଶାନ୍ତଶିଷ୍ଟ ଝିଅଟିଏ। ତାଙ୍କ ମନରେ କୋଶ୍ଚିନ୍ ଅଛି ଯେ ତମେ କେମିତି କରୁଛ, ତମେ ମାନେ ପୁରା ଅପୋଜିଟ୍, ତମ ଅପୋଜିଟ୍ କ୍ୟାରେକ୍ଟରଟା କେମିତି କରୁଛ? ମୁଁ ଜାଣିନି, ବାସ୍ ମେକଅପ୍ ଲଗେଇଲା ପରେ, କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ହେଇଯାଉଛି ଟୋଟାଲ୍ ଚାରୁ, ତାପରେ ମୁଁ ଜାଣିନି କିଛି ଆଉ।